ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 92 ବର୍ଷ ବୟସରେ ପରଲୋକ। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଶ୍ରଦ୍ଧାଞ୍ଜଳି ପାଇଁ ବାସଭବନରେ ରଖାଯାଇଛି ପାର୍ଥିବ ଶରୀର। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଦେଶର ଅର୍ଥନୀତିରେ ସଂସ୍କାର ଆଣିବାରେ ମନମୋହନ ସିଂଙ୍କର ଥିଲା ଅତୁଳନୀୟ ଅବଦାନ। ପ୍ରଧାନମନ୍ତ୍ରୀଙ୍କର ଶୋକ ପ୍ରକାଶ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଶାହା, ଧର୍ମେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ରାହୁଲ। କହିଲେ, ଗୁରୁଙ୍କୁ ହରାଇଲି। ଆସନ୍ତା ଫେବୃଆରୀ 1 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ମଧ୍ୟବିତ୍ତଙ୍କୁ ଦେଇପାରନ୍ତି ଆୟକର ରିହାତି। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ ରିହାତି। ଜିଲ୍ଲା ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। 30 ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଏବଂ 29 ତାରିଖରେ ପୁଣି ହାଲୁକା ବର୍ଷା। ପୁଣି ଥରେ ଅଦିନିଆ ବର୍ଷାର ସମ୍ଭାବନା ନେଇ ଚାଷୀ ଛାନିଆ। ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା।